ନମସ୍କାର, ଜୟ ଜଗନ୍ନାଥ। Here is your favorite Divya. Welcome and welcome back to my another new funny interesting vlog. ତ first of all, good morning. ଏବେ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 2:15 ରାତି ଆଣ୍ଡ ମୁଁ ବାହାରୁଛି ମୋର ସୁଟିଂ ପାଇଁ। ସୋ ଗାଡ଼ି ବି ଆସି ସାରିଲାଣି। ତ ମୁଁ ଆଜି ଯାଉଛି ମୋର ଗୋଟେ ବ୍ୟୁଟିଫୁଲ୍ ଦୁର୍ଗା ମାଙ୍କ ଭଜନ ସୁଟିଂରେ। ସୋ ମୁଁ ଆଜି ଦେଖେଇବି କେମିତି ସୁଟ୍ ହେଉଛି ଆମର, ଅଲଗା କିଏ କିଏ ସବୁ ଆର୍ଟିଷ୍ଟ ଅଛନ୍ତି ମୋ ସହିତ, କେତେ ଫନ୍ କେତେ ମଜା ହେଉଛି ସୁଟିଂରେ, କେମିତି ହେଉଛି ସୁଟିଂ। ତ ଷ୍ଟେ ଟ୍ୟୁନ୍।
ହାତ ପାଉନି।
ଆରେ, କଟକଟାକୁ କେତେ ସୁନ୍ଦର ଭାବରେ ସଜେଇ ଦଉଛନ୍ତି
ଏଇଟା କଣ ମାନେ ଏଇଟା ଜଷ୍ଟ ଏମିତି ସେପଟେ ଯୋଉ
ଭାଇ।
ଚୌଧୁରୀ ବଜାର, ବକ୍ସି ବଜାର ନାଇଁ ଭାଇ ପୁରା।
ମୋ ଦିଦି କଟକର ଦଶହରା ପ୍ରମୋସନ କରଉଛି।
ମୁଁ ଜାଣିଛି, ତମେ ସିନା କହିଲ 5 ଦିନ ପରେ ଇଏ ହବ ବୋଲି। ମୁଁ ତ କଟକରେ 3 ବର୍ଷ ରହିଛି ନା, ମୁଁ ଜାଣିଛି ଭଲସେ।
इनको सब मालूम है।
हाँ, क्योंकि हम कटक में रहते थे और हाई फाई एरिया में, सीडीए में।
ୟାଙ୍କର ବହୁତ ଡ୍ରାମା।
ତମେ ସହି ପାରୁନ ସେଠି ଏରିଆ।
ମାନେ ମୁଁ କଣ ସହିପାରୁନି ଭାଇ, ମୁଁ କଣ କଲି?
ସେଥିପାଇଁ ଆକ୍ଟର ମାନଙ୍କୁ ନଉନାହାନ୍ତି ସିଡିଏରେ।
ମାନେ କିଛି ବି।
ହଁ।
ଚલો, ଆମେ ତ ଏବେ ଯାଉଛୁ, ମାନେ ବାହାରି ସାରିଲୁଣି। ତ ମୋ ସୁଟିଂ ଲୋକେସନରେ ପହଞ୍ଚେ ଆଉ ମୋତେ ରାତି ସାରା ନ ଶୋଇକି ଏବେ ଧୀରେ ଧୀରେ ନିଦଟା ଆସିବା ଷ୍ଟାର୍ଟ ହେଲାଣି। ବାକି କଫି ପିଇ ପିଇ।
ଗାଡ଼ିରେ ବସିଲେ ନିଦ ମାଡ଼େ।
ହଁ ଭାଇ, ଏସିଟା ଲାଗିଗଲା ମିନ୍ସ ଆଉ ଭାଇ ମାନେ କଣ୍ଟ୍ରୋଲ ନାହିଁ। ଯୋଉ ଏସିଟାକୁ ଆଭଏଡ କରୁଛି ମୁଁ ଏଠିକି ଆସିଲା ପରେ, ଗୋଟେ ଏସି ଆଡିକ୍ଟେଡ ହେଇଯାଇଥିଲି ନା, ତ ଏଠିକି ଆସିଲା ପରେ ଯୋଉ ଆଭଏଡ କରୁଛି। ଆସିବ, ଫଟୋ ସୁଟ୍ କରିବ, ବଢିଆ ହବ।
ପୁରା ଲାଷ୍ଟ
ହଁ।
ସେଦିନ
ତୁ ଯୋଉଠିକି ଯିବୁ।
କେଉଁଝରରୁ ଆସିଲେ ତିଆରି ହେଇଛି।
ଓ, ମାନେ ପୁରା ଗୋଟେ ମନ୍ଦିର ଭଳିଆ ଦେଖାଯାଉନି?
ଭିତର ଦେଖୁଛୁ ତମେ ଆହୁରି ଛୋଟିଆ ହେଇଯିବ।
ଭିତରକୁ ରଖିକିରି ପୁରା କିଏ ଗୋଟେ ବାଇକରେ ଆସିବ, ନେଇକି ପଳେଇବ।
ଭିତରଟା ଦେଖାଯାଉନି ରେ। ସୋ ଏଇଠି ମୁଁ ପହଞ୍ଚି ଗଲି ରୁମ୍ରେ। ଏମିତି କିଛି ରୁମ୍, I mean ଏଇଟା ନିଆ ହେଇଛି ଆର୍ଟିଷ୍ଟ ମାନଙ୍କର ସବୁ ମେକଅପ୍ ପାଇଁ। ମେକଅପ୍ ହେବ ଏଇଠି ଆମର। ତ ମେକଅପ୍ ଆର୍ଟିଷ୍ଟ ଆସିଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ମେକଅପ୍ ହେଉଛି, କ'ଣ ହେଉଛି। ଅଲରେଡ଼ି ବହୁତ ଟାଇମ୍ ୱେଟ୍ ହେଇ କରିସାରିଲିଣି। ବାକି Till then, tata. So finally ଏବେ ଷ୍ଟାର୍ଟ ହେବ ମୋର ମେକଅପ୍। ଆଉ ଆଜି ମୋର ମେକଅପ୍ କରିବେ ସାଗର ଭାଇ। ସୋ ସେ ହାଇ ଟୁ ସାଗର ଭାଇ। ଷ୍ଟାର୍ଟ କରିବା ମେକଅପ୍। ତାପରେ ଆଫ୍ଟର ମେକଅପ୍ ମୁଁ ଦେଖାଉଛି ଆପଣଙ୍କୁ ମୋ ମେକଅପ୍ ଲୁକ୍ଟା। Stay tune. ଇଆଡ଼େ ହୃଦୟ ଜଳି ଜଳି ଯାଉଛି ସେଠି ଚୁଟିର କ୍ରିମ୍ ହେଲା ବେଳକୁ।
ସିଲଭର କଲର ର ଉପରେ ଗୋଲ୍ଡେନ କଲର ଦେଇ ଦେଇଛନ୍ତି। ଦେଖୁଛ କେତେ କାମ କରିଛ। ଏଇ ଯୋଉ କଲର ହଉଛି ପେଣ୍ଟ କଲର ଦେଇଛନ୍ତି, ଗୋଲ୍ଡେନ କଲର। ଆମକୁ ତ ସୁନା ଦରକାର, ଇଏ ତମ୍ବା ନୁହଁ, ଏ ପିତ୍ତଳ ନୁହଁ।
ଏ ପିତ୍ତଳ ବି ନୁହଁ, ପ୍ଲାଷ୍ଟିକ।
ପ୍ଲାଷ୍ଟିକ ସେ ପୁଣି ସେ
କମ୍ପ୍ଲେନ୍ ଦେଖ, କମ୍ପ୍ଲେନ୍ ଦେଖ ଆର୍ଟିଷ୍ଟଙ୍କର।
ଆଲୁମିନିୟମ ଗୁଡାକ ଏଗୁଡାକ।
ସୁଶ୍ରୁତି, କ'ଣ ଟିପ୍ପଣୀ ତମର କୁହ।
ମୋର ଟିପ୍ପଣୀ କିଛି ନାହିଁ, ମୁଁ ନିଜେ ହିଁ ଘରୁ ନେଇକି ପଳେଇ ଆସିଛି ଜୁଏଲାରୀ।
ଦିଦି କହିଲେ ସେଫ୍ଟି ଫର୍ଷ୍ଟ, ନିଜେ ନେଇଯାଅ, ମୁଁ କାହିଁ ଅସୁନ୍ଦର ଦେଖାଯିବି?
ଏକ୍ଜାକ୍ଟଲି।
ନିଜ ସୁନ୍ଦରତା ନିଜ ହାତରେ।
ଆଗରୁ କଣ ଥିଲା, ନିଜ ଜିନିଷ ନିଜ ହାତରେ, ବୟସରେ ଲେଖା ହେଇନଥାଏ, ଜିନିଷ ନିଜ ଜିନିଷ ନିଜ ହାତରେ।
ନିଜ ପଇସା ନିଜେ ନ।
ଧରା ଦେଇ ଚିଲ୍ ମାରିକି ବସରେ ମେକଅପ୍ ସରିଲା ପରେ ତାଙ୍କର ଷ୍ଟାର୍ଟ ହବ ସୁଟ୍ ଷ୍ଟାର୍ଟ ହେଲା, ମାନେ ସରି, ତାଙ୍କର ମେକଅପ୍ଟା ସରିଲା ପରେ ସେ ଜୁଏଲାରୀ ଆଡ଼କୁ ଧ୍ୟାନ ଦେବେ।
ଟିକେ ଭିତରକୁ ଆସିବ, ମୁଁ ଶୋଇବି। ଦିଦି, ହଁ, ଓ ଏଇଗୁଡ଼ା ଶିଖୁଛି ଆଉ ବର୍ଷେ 2 ବର୍ଷ ପରେ ଆପ୍ଲାଏ କରିବି।
ସେଇଟା। ହଁ, ମୁଁ ଭୁଲିଯିବା, ଶୋଇଥିବି, ପୁଅ ଖାଇନଥିବ।
ଭୁଲିଯିବି ନା। ମୁଁ ଶୋଇଥିବି, ଫୋନ ଚିପୁଥିବି, ମୁଁ ଖାଇନଥିବ, ସେ ତାର ପକେଇକି କାନ୍ଦିବ।
ସେଇଥିପାଇଁ ଏଇଟା ଲଗେଇବି।
ଆମେ ରାତି 3ଟାରୁ ଆସିଥିଲୁ ଆଉ ଏବେ 8ଟା ହେଇସାରିଲାଣି।
ସବୁ ମ୍ୟାଚ୍ କରୁଛି।
ସବୁ ସହିତ ମ୍ୟାଚ୍ କରୁଛି, କିଛି ଗୋଟେ ଲାଗୁନି।
କିନ୍ତୁ ତଥାପି ଏବେ ପର୍ଯ୍ୟନ୍ତ କିଛି ସରିନି।
ଆଚ୍ଛା, ତମେ ବ୍ଲଗ୍ ବନଉଛ?
ମୁଁ କହିଲି ଭିଡ଼ିଓ କଲ୍ କରିଛି ବୋଧେ।
ସେଇଠି ତମେ ପାଖକୁ ଆସିଲ, ଟିକେ ପାଖକୁ ଆସ। ମୋ କ୍ୟାମେରାରେ ସବୁ ସୁନ୍ଦର ହିଁ ଦେଖାଯିବ।
ତମେ କମ ସୁନ୍ଦର ନୁହଁ?
ଅଧିକ ସୁନ୍ଦର ଦେଖାଯିବ କହିଲି ପା।
ସୁନ୍ଦରୀ ନୁହଁ?
ମୁଁ ଯୋଉ ମତେ ଯୋଉ 18 ବର୍ଷ ପିଲାକୁ ଯୋଉ 25 ବର୍ଷ କରାହେଇଛି ଲୁକ୍ଟା ଦିଆହେଇକି, କୋଉ ଖୁସିରେ ମୁଁ ବୁଝିପାରୁନି।
ଆହୁରି ସିନ୍ଦୁର ବାକି ଅଛି। ଜଷ୍ଟ
25 ବର୍ଷ ନୁହଁ।
ଏଇଠି ମତେ ଅଫିସିଆଲି ବିବାହିତା ନାରୀ କରିସାରିଲେଣି।
କହିଯାଏ ମତେ ଆଜି
କି ବାବାଇ।
ତମେ ମୋର।
ଦେଖାଯାଉଛୁ।
ଏପଟେ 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 ଲାଇଟିଂ ଦଉଛି ଏପଟେ, ହଁ।
ଆଣ୍ଡ ଗୋଟେ ଜିନିଷ ହେଲା, ଆମେ ଦି ଜଣ ଭଉଣୀ ଭଉଣୀ ପୁରା ଦେଖାଯାଉଛୁ ଆଉ ସେମାନେ ଦି ଜଣ ପୁରା ଭଉଣୀ ଭଉଣୀ ଦେଖାଯାଉଛନ୍ତି। ଆମକୁ ଜାଣିକି ଏମିତି କାଷ୍ଟିଂ କରାହେଇଛି ମୁହଁ ଦେଖିକି।
ଏକ୍ଜାକ୍ଟଲି।
ଇଏ ଆଉ ଇଏ ଆଉ ଇଏ।
ନା କଣ କହିବୁ?
ସୋ ଫାଇନାଲି ଆମେ ରେଡି, ଏବେ ଯିବା ଆମେ ସୁଟିଂ ଲୋକେସନକୁ। ସେଠିକି ଯାଇକି ଦେଖିବା କ'ଣ ହଉଛି। ଆଉ ବ୍ୟୁଟିସ୍ ସେଲ୍ଫି ନେବାରେ ବିଜି।
ସେ ଗାଡ଼ିରେ ରଖ।
ଏଇଠି ଆମର ଡିଅରେଷ୍ଟ ଡିରେକ୍ଟର।
ରୁହ ଏତେ କଣ ଗୋଟେ କହିଲା ଡିଅର,
ଡିଅରେଷ୍ଟ।
ଡିଅରେଷ୍ଟ ଡିରେକ୍ଟର,
ସେଟା କଣ ବେ? ସେଟା ଗୋଟେ କଣ
ସେଟା ତମକୁ ଗୋଟେ ମାନପତ୍ର ଦିଆହେଲା।
ଅତି ପ୍ରିୟର ଡିରେକ୍ଟର ଆଜ୍ଞା।
ମାନପତ୍ର ଦେଖ। ଓକେ ଓକେ, ଆରେ ବାବାରେ, ହଉ ଠିକ ଅଛି, ଧନ୍ୟବାଦ ଧନ୍ୟବାଦ।
ଆଚ୍ଛା, ମୋ ଦିଦିଟା କାଇଁ ପଳେଇଲା?
Here is beauties,
hello, ଏଇଲୋ।
ହ୍ୟାଲୋ।
ସେଲ୍ଫିରେ ବିଜି। ଏଠି ଆଉ ଜଣେ। ହ୍ୟାଲୋ। ଇଏ
ଏତେ କଣ ଗୋରା ଦେଖାଯାଉଛି ମୁଁ?
ଏ ରୁହ, ବନ୍ଦ କର।
ୱାନ୍ ପ୍ଲସ୍
ତମେ ବହୁତ ବ୍ଲଗ କରିବା ସବୁ ମୋବାଇଲ ତଳକୁ ପକା, ମୁଁ ଯିବି, ରୁହ।
ହଉ।
ତମେ ବାସ୍ ଖାଲି ତାଳି ମାରିବ ହେଲା। ତମେ ଯିବା। ହ୍ୟାଲୋ।
ଫାଇନାଲି ଆମକୁ 2 ମିନିଟ୍ ପାଇଁ ରେଷ୍ଟ ମିଳିଛି। ଆଉ ଆମ
लंबा लंबा लंबा, वो गिर जाएगा। ओ दादा, गिर जाएगा वो।
ଭାଇ,
अभी पूजा का तैयारी चालू है।
ଆଉ ଆମେ ଗୋଟେ ଜିନିଷ, ଆମେ ଦି ଜଣ ଯାକ ବେଙ୍ଗଲୀ ଲୁକ୍ ନେଇଛୁ, ସେମାନେ ଦି ଜଣ ଓଡ଼ିଆ ଲୁକ୍ ନେଇଛନ୍ତି। ଆମେ ଦି ଜଣ ଯାକ ରାତି ସାରା ଶୋଇନୁ, ଆଉ ଆମ ଦି ଜଣ ଯାକ ନିଦ ଲାଗୁଛି।
ମୁଁ 4 ଦିନ ହେଲାଣି ଶୋଇନି।
थोड़ा लंबे से पीछे से, ओ दादा पीछे तो अभी पूजा का तैयारी चालू है।
ଜି ଜି ସାର୍ଥକ ଆୱାର୍ଡ ଶୋ ଥିଲା, ପରଫର୍ମାନ୍ସ ଥିଲା ଶୋର।
ଦି ଜଣ ଯାକ ଲିପ୍ ସାଇଡ୍ ବି ସେମ୍।
काली पूजा का तैयारी चालू है।
ତମ ବେବି ସହିତ କେବେ ମିଶଉଛ କୁହ? ମତେ କୁନି ବେବି ବହୁତ ପସନ୍ଦ।
ନେଇ ଆସିବି। ତୁ ଆସୁନୁ ଘରକୁ, ଘରକୁ ଆ, ଗୋଟେ ଥର ଘରକୁ ଆ।
ମୁଁ ଯିବି ତାଙ୍କ ଘରକୁ, ନୂଆ ଭ୍ଲଗ କରିକି ଆସିବି ଆଉ
ପକ୍କା। କଣ ଖାଇବୁ କହିବୁ, ମୁଁ ରୋଷେଇ କରିକି ଦେବି। ଯେବେ ସୁଟିଂ ନଥିବ। କୋଉଠି ରହୁଛୁ ତୁ?
ପକ୍କା।
ଶୁଣ, ମୁଁ ଫାଇନାଲ କରିଦିଅ।
ଆମ ଡିରେକ୍ଟର ଡିଲ୍ କରିଥିଲେ କି ସର୍ଟ ସରିଲା ପରେ ଆଇସ୍କ୍ରିମ୍ ଦେବେ, ଆଉ ସିଏ ତାଙ୍କର ପ୍ରମିସ୍ ପୁରା କରିଛନ୍ତି, ଆଇସ୍କ୍ରିମ୍ ଦେଇଛନ୍ତି।
ଆରେ ସବୁ ପ୍ରମିସ୍ ପୁରା ହେଇଛି ଯେ
ୟାଙ୍କୁ କିଛି ଦିଆ ହେଇନି ବୋଧେ, ମୁଁ ଦିଆ ହେଇନି ନା।
ନାଇଁ, ପ୍ରଥମେ ତ ଆଇସ୍କ୍ରିମ୍ ସେ ମାଗିଥିଲା, ତା ପାଖରେ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବାସ୍ ପହଞ୍ଚିବା ଆଉ 2 ମିନିଟ୍ ଅପେକ୍ଷା କର।
ବାସ୍ ବାସ୍, ଚଲୋ। ଇଏ ଭାଇ ଆମର ନଉଛନ୍ତି ବିଟିଏସ୍, ମାନେ ମୋ ଭ୍ଲଗର ବି ବିଟିଏସ୍। ଚଲୋ, ଫେମସ୍ होने का ନିଞ୍ଜା ଟେକ୍ନିକ୍। ହଁ, ସିଓର ଭାଇ, ବହୁତ ବଢିଆ ବଢିଆ ଫଟୋ ଉଠେଇଛନ୍ତି, ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ଆକ୍ଚୁଆଲି ମୁଁ କ'ଣ କହିଲ, ମୋର ମାନେ ସୁଟ୍ ଚକ୍କର ଆଉ ଇଭେଣ୍ଟ ବଗେରାରେ ମୋତେ ଆଗମନୀ ଲୁକ୍ଟା କରିବା ପାଇଁ ଟାଇମ୍ ମିଳିଲାନି। ମୋ ଭାଗ୍ୟ ଦେଖ, ଆଗମନୀ ଲୁକ୍ରେ ମୋର ମ୍ୟୁଜିକ୍ ଭିଡ଼ିଓ କାଲି ରାତିରେ ହେଇଗଲା। ଆଜି ତମେ ଫଟୋ ଉଠେଇଦେଲ, ମୁଁ ପକେଇଦେବି। ମୁଁ ଦାଣ୍ଡିଆ ଲୁକ୍ରେ ଫଟୋ ସୁଟ୍ଟା କରିଦେଇଥିଲି। ମୋ ଦିଦି କାଇଁ? ସ୍ୱିଟହାର୍ଟ, ସେ ରାବିଡ଼ି ଖାଉଛନ୍ତି। ୱାନା ଟ୍ରାଏ?
ମୁଁ କଣ
ଆରେ ରୁହ ଟିକେ, ଜଣ ଜଣକୁ ଆଣୁଛି। ମୁଁ ଯୁଆଡ଼େ ଗଲି ସିଆଡ଼େ ଗଲି ହେଇଗଲି ୟାର।
କ୍ୟୁଟା।
ସିଏ ଲସି ଭାଇ, ସବୁଆଡ଼େ ଅଲଗା ଅଲଗା ଜିନିଷ। ଆମକୁ ସୁନ୍ଦର ବନେଇଥିବା ମଣିଷ।
Thank you.
ଆମେ ଆଜି ସବୁ ବୁଝିଛନ୍ତି, ହେୟାର ଷ୍ଟାଇଲଠୁ ଆରମ୍ଭ କରିକି, ମେକଅପ୍ ଠୁ ଆରମ୍ଭ କରିକି, କଷ୍ଟ୍ୟୁମ୍ ଠୁ ଆରମ୍ଭ କରିକି ସବୁ କିଛି। ସେ କେମିତି thank ୟୁଟା କଲେ?
ଆରେ ଟିକେ ଡକୁମେଣ୍ଟ ଟିକେ ଜଲ୍ଦି କର।
Thank you, thank you.
କ୍ୟୁଟ୍ ଛୁଆଟା ଆମର ଇଏ, କ୍ୟୁଟ୍ ବେବି ଆମ ଡିରେକ୍ଟର।
ଇଏ କଣ କିଛି କହିବେ?
ନା, କିଛି କହିବିନି, ଖାଲି ଇଏ ତ ଖାଉଛନ୍ତି, ମୁଁ ଆଉ କ'ଣ କହିବି?
ମାନେ ଭଗବାନ, କେତେବେଳେ ଏତେ ଟାଇମ୍ ସର୍ଟ ଦେଲୁ ଏବେ ତ।
ବହୁତ ମନ କଷ୍ଟ। ମତେ ହଉ, ସତ କଥା କୁହ, ଚାରି ଜଣ ଖାଇଥିଲ, ଦ୍ୱିପହରେ ଡାକିଥିଲ?
ଆପଣ ତ ସିଆଡ଼େ ଗଲେ ଭଲରେ ଖାଇକି ଆସିଲେ, ଆମେ ତ ଗାଡ଼ିରେ କୁଞ୍ଜା କୁଞ୍ଜେଇକି ଖାଇଛୁ।
ମୁଁ ଭଲରେ ଖାଇଯାଇଛି? ସତ କଥା ଭାବୁଛ ମୁଁ ଖାଇଛି ବୋଲି ଭଲରେ?
ଆପଣ ଖାଇନାହାନ୍ତି?
ଭାଇ, ତମ ନମ୍ବରଟା ଦବ।
ମୁଁ ଏତେ ପର୍ଯ୍ୟନ୍ତ ହେଉଛି ଖାଇନି। ଏଇଟା ଗଡ୍ସ। ମୁଁ ସୁଟିଂରେ ବାସ୍ କେବଳ ଏମାନଙ୍କର ଖୁସି ବାସି। ଆଉ ଏଇଟା ରିଏଲି ଆଜି କଥା କହିବି, ଆଜି ଯେଉଁ ଚାରି ଜଣ ମିଳିଛନ୍ତି, ମୁଁ କହିପାରିବିନି ହୁଏତ ଏମାନଙ୍କ ସହିତ ପୁଣି କେବେ କ'ଣ କାମ କରିବି, କିନ୍ତୁ ଆଜି ସମସ୍ତେ କୋଅପରେଟ୍ କରୁଛନ୍ତି ଯେ ସେଥିପାଇଁ ଆଜି କାମ ବହୁତ ଭଲ ହେଉଛି। ଯେ ଗୋଟିଏ ଦିନର ଧନ୍ୟବାଦ ତ ପ୍ରଥମତଃ ଧନ୍ୟବାଦ ଦେବି, ଯେଉଁ ଆମେ କାମଟେ କରିଥିଲୁ ଯେ କି ଓମ୍ ସମ୍ ଯେଉଁ ଏଣ୍ଟରଟେନମେଣ୍ଟ ଗୋଟେ ଗୀତ କରିଥିଲୁ, ଢେର ସାରା ଭଲ ପାଇବା ଦେଇଥିଲେ।
କୋରିଓଗ୍ରାଫର ଦରକାର ପଡିନାହାନ୍ତି।
ତାପରେ ଓମ୍ ସମ୍ ମ୍ୟୁଜିକ୍ରେ ଯେଉଁ ଗୀତଟି, ଯେଉଁ ଭଜନଟି ଆସୁଛି, ପ୍ରଥମ ମା ଦୁର୍ଗାଙ୍କ ଭଜନଟି, ତ ଆଶା କରୁଛି ଦର୍ଶକମାନେ ସେତିକି ଭଲ ପାଇବା ଦେବେ। ଏ ଯେଉଁ ଯେତେ ସବୁ ଦେଖୁଛନ୍ତି ଏଠି ସମସ୍ତେ ଯିବେ ସେ ଓମ୍ ସମ୍ ମ୍ୟୁଜିକ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାରଣ ଯଦି ସବସ୍କ୍ରାଇବ୍ କରିବେ, ପୁଣି ଏଇ ଦିବ୍ୟାକୁ ସେ ଚ୍ୟାନେଲ୍ ଆଉ ଥରେ ପୁଣି ଦେଖିବେ।
ଦିବ୍ୟା ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ କିଏ କହିବ?
ଯେତେ ସବୁ ସବସ୍କ୍ରାଇବ୍ କରିଛନ୍ତି ସବୁ ଅଂଶ ନା ସରି, ଆଉ ଥରେ ସବସ୍କ୍ରାଇବ୍ କରିବେ,
ମାନେ ଆଉ ଥରେ ଅନସବସ୍କ୍ରାଇବ କରିକି ପୁଣି ସବସ୍କ୍ରାଇବ କରିବି।
ପୁଣି ସବସ୍କ୍ରାଇବ୍ କରିବେ।
ନା, ଏମିତିକା ସବସ୍କ୍ରାଇବ ମତେ ଦରକାର ନାହିଁ।
ଆରେ ନ୍ୟୁ ସବସ୍କ୍ରାଇବର ଗୋଟେ ମିଳିବ।
କେମିତି?
ହଉ, ଠିକ ଅଛି, ଚାଲ ଚାଲ, ଗାଡ଼ି ସବୁ ଚାଲ, ଗାଡ଼ି ସବୁ ଚାଲ, ଗାଡ଼ି ସବୁ ନେଲ ଯେ ଗାଡ଼ି ପଳେଇ ଚାଲ।
ଚାଲ ଯିବା ଏବେ ଆମେ। ମୋ ଦିଦିଟା କୁଆ ଗଲା? ମତେ ସେ ମିଳୁନି। ମୋ ଦିଦି କାଇଁ? ମୋ ସେ ଝିଲିମିଲି। ଫାଇନାଲି ସୁଟ୍ ପୁରା ସରିବା ଉପରେ, ଆଉ ରହିଛି ଅଳ୍ପ, ସେଟା ପାଇଁ ଏଇଠି ସାରିଦେବା ଦେନ୍।
ଚାଲ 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 ଚାଲ, ଆସିକି ଚାଲ।
क्या बोलती गाइस?
ଆମକୁ ଲାଗୁଛି ସାବିତ୍ରୀ ବ୍ରତ କରିବାକୁ ଆସିଛି ଗୋଟେ ମନ୍ଦିର।
ମତେ ତ ବାଲ୍ୟ ବିବାହ କରିଦେଇଛନ୍ତି, ଛାଡ, ମୁଁ କିଛି କହିବିନି।
ମନ୍ଦିରରେ ଜନଗଣ ମନ ବୋଲିବାକୁ ଆଇଛ।
ଦେଖାଉଛି ଖରାପ।
ଆମ ଗାଁରେ ଶିଶୁ ମନ୍ଦିରରେ ଖାଲି।
ଜନଗଣ ମନ ଅଧିନାୟକ ବୋଲିବାକୁ ଆସିଛନ୍ତି। Hey lovies,
ଇଏ କ୍ୟୁଟ୍ କ୍ୟୁଟ୍ ସୁଇଟ୍ ସୁଇଟ୍ ଦିଟା ଗୋଲୁଟା।
sweetheart, baby doll.
Barbie doll, ସେ ବେବି ଡଲ୍ ବାର୍ବି ଡଲ୍।
ଆଉ ତ ନାଇଁ ମେକଅପ୍, ସେଇଥିରେ ଯାହା କରୁଛ। ଆମ
ସୁନ୍ଦରୀ ବୋଲି ବେଶୀ ଫୁଲେଇ ମେକଅପ୍ ନାହିଁ ଦେଖୁନି ତୋର ନା।
ଏଇଖୁଣ ତ
ଭିଡିଓ ବନଉଛି କହିଥାନ୍ତି।
ଆମେ କହିବୁନି।
ମାଡ଼ି କଣ ଆଉଛ? ସେଇଠି ନାଚ।
ମାଇ ପ୍ରଡକ୍ସନ କୁଆଡେ ଗଲେ?
ଜାଣିପାରୁନ, ସବୁବେଳେ ପଳେଇଲେ ସିଆଡେ ସିଆଡେ ବା।
ଇଏ କାଇଁ, ଇଏ ଲୋକ କାଇଁ ଆଗରେ ଆସିକି ଦେଖିଲା? ଇଏ ପ୍ରଡକ୍ସନ।
ଏ ତାଙ୍କର ହାଫ ଟା। କଣ କରିବ ମୋବାଇଲ? ହଁ, ମୋବାଇଲ ଦିଅ।
ସେଟା ନୁହଁ।
ଆଉ
ମୋ ଆଇଫୋନରେ ପଇସା ପଠେଇବି ଜଣକୁ।
ହେ ପଛ ଆଡେ।
क्या कर रहे हैं, क्या कर रहे हैं ଭାଇ? ଆମର କଣ ପଛ ଦେଖିବାର ଅଭ୍ୟାସ ଅଛି?
ଆଉ ସର୍ବଶେଷରେ ଆଜି ମେକଅପ୍ କରୁଛି, ଯୋଉଟାକି ଆଜିର କାମକୁ, କିନ୍ତୁ ମୋର ମେକଅପ୍ ହେଇନାହିଁ, କାରଣ ମୋତେ ଆଜି ରାତିରେ ଫାଇନାଲି ଖଟିବାର ଅଛି। କ'ଣ ପାଇଁ ନା କାଲି ଗୀତ ରିଲିଜ୍ ହେଉଛି, ଆଜି ପୋଷ୍ଟର ରିଲିଜ୍ ହେଇସାରିଛି। ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ଟୋଟାଲି ଟିମ୍, ଏଇଟା ମୋ ପାଇଁ ନୁହଁ।
Actually, all credit goes to Babu ଭାଇ। ଯୋଉ ଚାରି ଜଣ ଆର୍ଟିଷ୍ଟ ଅଛୁ, ଆମେ ସମସ୍ତେ ନିଜ ନିଜ ସୁଟ୍ରେ ବିଜି। ସୋ ସୁଟିଂ ଚକ୍କରରେ କେହି ମଧ୍ୟ କାଲି ରାତିରେ ଶୋଇପାରିନାହାନ୍ତି। ଷ୍ଟିଲ୍ ଆସିକି ସକାଳୁ ସମସ୍ତେ ଆସିକି ଖଟିଛନ୍ତି। ଆଣ୍ଡ ଯୋଉ କୁହାଯାଏ ନା, କୌଣସି ଗୋଟେ କାମଟେ ନା ଗୋଟେ ଗ୍ରୁପ୍ ବିନା, ଗୋଟେ ପ୍ରପର ମାନେ ଭଲ ଗ୍ରୁପ୍ ବିନା ସେଟା କମ୍ପ୍ଲିଟ୍ ହେଇପାରେନି। ସୋ ଆମକୁ ଗୋଟେ ଭଲ ଗ୍ରୁପ୍ ମିଳିଥିଲା, ସୋ that କାମଟା ଏତେ ଜଲ୍ଦି ସରିଗଲା। ସୁଟିଂ ସରିନି, ଆମର ପୋଷ୍ଟର ରିଲିଜ୍ ହେଇସାରିଲାଣି। ସୋ ଏଡିଟର ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆରେ ବାବା ଶୁଣ, ନା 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 ନା, ତ ଦୁଇ ଜଣ, ନା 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 ନା, ଆଉ ଜଣେ କହିବ, ଆଉ ଜଣେ କହିବ।
ଓହୋ, ସରୁନି, ବିରକ୍ତି।
ନ୍ୟୁଜ୍ 18 ଆସୁଛି, 2 ମିନିଟ୍ ଖାଲି ରହିଥିବ, ନ୍ୟୁଜ୍ 18 ଆଉଛି ହେଲା।
ଏଇ କାନରେ କାଢନି, ଫଟୋ ଉଠେଇ, ମୁଁ ଫଟୋ ଉଠେଇନି।
ଆମେ ମଲମଲ ଦେଲୁ, ଫଟୋ ଦେଲୁ। ଖରା ଠିଆ ହେଇଛି ଯେତେବେଳେ ହେଲାଣି। ଆଗରୁ ଆମକୁ
ହଁ,
ଆଉ ଗୋଟେ ସବୁଠୁ ଖୁସିର କଥା ମୁଁ ଏବେ କହିବି ଯେ ଏଇଟା ସିକ୍ରେଟ କଥା ଗୋଟେ।
ପରିଶ୍ରମ ଆମେ କରୁଛୁ, ଖରା ଠିଆ ହେବାକୁ ପଡୁଥିଲା ଆମକୁ, ତ ଛତା ବି କିଏ ଦେଲେନି।
ଯେ ପ୍ରଥମେ ଯେତେବେଳେ ସୁଶ୍ରୀ କାଲି ସୁଟିଂ ପାଇଁ ଯେତେବେଳେ କଥା ହେଇଥିଲେ, ସେ କହିଲେ ଭାଇ ମୁଁ ସୁଟିଂ ପାଇଁ ହାଫ୍ ଡେ ଦେବି, କିନ୍ତୁ ରିଏଲି କହୁଛି ଚାହୁଁଛନ୍ତି କାର୍ଯ୍ୟ କରିପାରିବେ ବାସ୍।
ଛତା ଜୋତାରେ ବି କେହି ପଚାରିଲେନି।
ଆଉ ଗୋଟେ ମ୍ୟୁଜିକ ଭିଡିଓ ଅଣାଯାଉ ରାତି ସାରା ସୁଟ୍ ହଉ।
ଫାଇନାଲି
ଫାଇନାଲି ଆମ ସରିଲା।
ସରିଗଲା।
ସେଇଥିପାଇଁ ବାଣ ଫୁଟିଲା, ସେଥିପାଇଁ ବାଣ ଫୁଟିଲା।
ବାଣ ବି ଫୁଟେଇଦେଲେ ଆମର।
ଫାଇନାଲି ଏତେ ଟାଇମ୍ ପରିଶ୍ରମ, କାଲିକି ତାର ରିଜଲ୍ଟ।
କାଲି ରିଲିଜ ହବ, କାଲି ସମସ୍ତେ ଦେଖିବେ।
ହଁ
ଆଉ କାଲି ଯେହେତୁ ରିଲିଜ ହବ, ଏ ଭିଡ଼ିଓ ରାତିରେ ପକେଇବ।
ହଁ, ନା ନା, ୱେଟ୍ ୱେଟ୍ ୱେଟ୍, ଆମେ ପରିଶ୍ରମ କରିଦେଇଛୁ, ରିଜଲ୍ଟ ଆପଣଙ୍କ ହାତରେ। ସେଟା ଆପଣ କେତେ ମାର୍କ ଦେବେ ଆମକୁ?
ବାସ୍, କେତେ ମାର୍କ ଦେବେ ସମସ୍ତେ ଏଇ ଭିଡ଼ିଓ ଦେଖିକି ମାର୍କ ଆଜି ରାତିରେ ଦେଇଚାଲ।
ଚଲୋ, finally pack up. So lots of love. ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ, ଜଲ୍ଦି ଜଲ୍ଦି।